ବାପା, ବାପା!
ଆରେ ବାବା, କଣ ହେଲା? କାଇଁ ବାପା ବାପା ହଉଛୁ?
ବାପା, ମୁଁ ଆଉ ଆମ ସ୍କୁଲରେ ପଢିବିନି।
ଆରେ, ସ୍କୁଲରେ ପଢିବୁନି ତ କଣ ଯାଇକି ବିଲରେ ହଳ କରିବୁ?
ନା, ମାନେ ମୁଁ କହୁଛି କି ମୁଁ ଆଉ ଆମ ସ୍କୁଲରେ ପଢିବିନି, ମୁଁ ଏଥରଠୁ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବି।
ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲ? କାଇଁ, ତମ ସ୍କୁଲରେ କଣ ଖରାପ କି?
ଆମ ସ୍କୁଲରେ କଣ ଭଲ କି? ସେ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାଙ୍କୁ ପାଠ ସହ କେତେ କଣ ଶିଖାଉଛନ୍ତି। Swimming, horse riding, cricket coaching, karate training, song, dance ଇତ୍ୟାଦି ଇତ୍ୟାଦି କେତେ କଣ ଶିଖାଉଛନ୍ତି ସେମାନେ। ହେଲେ ଆମ ସ୍କୁଲରେ ଖାଲି ଦିନ ସାରା ପାଠ, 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 ପାଠ ଛଡା ଆଉ କିଛି ବି ନାହିଁ।
ଆରେ, ଆଜି ଯାଏଁ ତ ତୋ ସ୍କୁଲ ଠିକ ଥିଲା, ହେଲେ ଆଜି ହଠାତ୍ ତୋ ମୁଣ୍ଡରେ ଇଏ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ଭୂତ କାଇଁ ପଶିଲା?
ଜାଣିଛ ବାପା, ଆମ ପଡ଼ିଶା ଘରେ ରାଜୁଆ ଆଗରୁ ତା ପାଟିରୁ ଗୋଟେ କଥା ପଦ ବି ବାହାରୁ ନଥିଲା, ହେଲେ ଏବେ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିକି ସିଏ ବି ପୁରା ଫଟଫାଟ ଇଂଲିଶ ହିନ୍ଦୀ କହୁଛି। ଆଉ ତା ବୋଉ ସେ ବେଙ୍ଗୁଲି ମାଉସୀ ଆଜି ଆମ ଘରକୁ ଆସି ଯୋଉ ଫୁଟାଣି ମାରୁଥିଲା ବାପା, ମତେ ଭାରି ଇନସଲ୍ଟ ଲାଗିଲା। ସେଥିପାଇଁ ମୁଁ ବି ଆଜିଠୁ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବି।
ଆରେ ବାପା ଗୌରା, ସେ ସ୍କୁଲରେ କଣ ଆମ ଭଳିଆ ମିଡିଲ କ୍ଲାସ ଲୋକମାନେ ତାଙ୍କ ପିଲାଙ୍କୁ ପଢେଇ ପାରିବେ? ସେ ସ୍କୁଲ ବା ଖାଲି ବଡ ବଡିଆଙ୍କ ପାଇଁ।
ଯଦି ବଡ ବଡିଆଙ୍କ ପାଇଁ ତ ତାହେଲେ ସେ ରାଜୁଆ କେମିତି ସେ ସ୍କୁଲରେ ପଢୁଛି? ତା ବାପା ବି ତ ତମରି ଅଫିସର, ତମର ସହ ଚାକିରି କରୁଛନ୍ତି।
ଆରେ, ତା ବାପାର ସେଗୁଡା କଳା ଟଙ୍କା। ସରକାରୀ ଚାକିରି କରିକି ବି ଲୋକଙ୍କ କାମ କରିବା ପାଇଁ ସେ ଲୋକଙ୍କ ଠାରୁ ଲାଞ୍ଚ ନଉଛି। ମୁଁ ବି କଣ ତା ଭଳିଆ ଲାଞ୍ଚ ନେବି?
ନଉନା, ଲାଞ୍ଚ ନଉନା। ଯଦି ଲାଞ୍ଚ ନେଇକି ପୁଅକୁ ଭଲ ସ୍କୁଲରେ ପଢେଇ ପାରିବ, ତାହେଲେ ଲାଞ୍ଚ ନେଲେ ଅସୁବିଧାଟା କଣ? ଆଉ ତମର ଏ ସଚୋଟ ପୁଣିଆରୁ ଆମକୁ ଆଜି ପର୍ଯ୍ୟନ୍ତ କଣଟା ମିଳିଛି? ନା ବୋଉକୁ ଆଜି ପର୍ଯ୍ୟନ୍ତ ଭଲ ଶାଢୀ ଖଣ୍ଡେ ଦେଇଛ, ନା ମତେ ଗୋଟେ ଭଲ ସ୍କୁଲରେ ପଢେଇଛ, ନା ନିଜ ପାଇଁ କାର ଖଣ୍ଡେ ବି କିଣିଛ। ସେଇ ଯା ଖାଲି ଧତଡ଼ା ସ୍କୁଟର ଆଉ ଇଏ ଭଡ଼ା ଘର।
ଆରେ ଗୌରା, କିଛି ନ କହିଲା ବେଳକୁ ତୋର ସାହସ ବହୁତ ହେଇଗଲାଣି ତ। କାହାକୁ କଣ କହୁଛୁ ତୁ ଜାଣିପାରୁନୁ ବୋଧେ।
କଣ ହେଲା କି? ମୁଁ କଣଟା ଭୁଲ କହିଲି? ତମମାନେ ମତେ ଭଲ ସ୍କୁଲରେ ପଢେଇ ପାରୁନା, ଆଉ ଏଇଟା ଯଦି ମୁଁ କହିଲି ତ ଏଇଟା କଣ ମୋର ଭୁଲ?
କଣ ହେଲା? ଭୁଲ କରୁଛୁ କହିଲେ ପୁଣି ଅଯଥା ଯୁକ୍ତି କରୁଛୁ। ହଁ, ହଁ, ହଁ।
ଆ ଆ, ମରିଗଲି ଆ।
ଆରେ ସୁରମା, କାଇଁ ପିଲାଟାକୁ ମାରୁଛ?
ତମେ ଚୁପ୍ କର। ତମରି ମୁହଁ ପାଇଁ ୟାର ସାହସ ଏତେ ବଢିଗଲାଣି। ବାପା ସହ କେମିତି କଥା ହବ ଆଜି ଯାଏଁ ଶିଖିଲାନି। ମୁଁ ସବୁ ସହିବି, ହେଲେ ଏମିତି ଅଭଦ୍ରାମି ଜମା ସହିବିନି।
ସତ କହିଲେ ଖାଲି ମାରିବ।
ରଙ୍କ ବାବୁ, ଆ ଲଞ୍ଚରେ ଖାଇବାକୁ ଯିବେନି କି?
ନାଇଁ ବେହେରା ବାବୁ, ଏ ମନଟା କାଇଁ ଟିକେ ଭଲ ଲାଗୁନି। ଆପଣ ଯାଆନ୍ତୁ, ମୁଁ ଆଉ ଟିକେ ପରେ ଯିବି।
କାଇଁ, କଣ ହେଇଛି? ଆ ମନଟା କାଇଁ ଭଲ ଲାଗୁନି? ଆ ମତେ କହୁନାହାନ୍ତି କଣ ହେଇଛି ଟିକେ ଖୋଲିକି।
ଇଏ କଥା କଣ କି ବେହେରା ବାବୁ, ଇଏ ପୁଅଟା କାଲି ରାତିରେ ଭାରି ଜିଦି କଲା ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବା ପାଇଁ। ଆଉ ଏଇ କଥାରେ ରାଗିକି ତା ମା ତାକୁ ବହେ ମାରିଲା। ଆଉ ସେଇ କଥାଟା ଭାବିକି ମନଟା ଟିକେ ଭଲ ଲାଗୁନି। ଆଉ ଯାହାହେଲେ ବି ପିଲାଟା କିଛି ଭୁଲ କହୁନଥିଲା। ସବୁ ପିଲାମାନଙ୍କୁ ଭଲ ଶିକ୍ଷା ଦବା ଆମ ବାପା ମାନଙ୍କର ତ କର୍ତ୍ତବ୍ୟ।
ଓହୋ ରଙ୍କ ବାବୁ, ଆ ଏଇଟା ଗୋଟେ କଥା? ଏଇଟା ପାଇଁ ଆପଣ ଗୋଟେ ମନ ଖରାପ କରିଛନ୍ତି? ହଁ, ପିଲା ଲୋକ ସେ କଣ ତା ମନକୁ ଗୋଟେ ଆଇଛି ସେ କହିଦେଇଛି। ଆଉ ଦେଖିବେନି କାଲିକୁ ସେ କଥା ସେ ଭୁଲି ଯାଇଥିବ। ଆପଣ ଚାଲେ ଚାଲେ, ଆମର ଖାଇବାକୁ ଚାଲେ, ଆଡ଼େ ନହେଲେ ଲଞ୍ଚ ସରିଯିବ।
ହଉ ହଉ, ଚାଲନ୍ତୁ ଚାଲନ୍ତୁ।
Hello sir, myself Miss Lily. How can you help you, sir?
ଇଏ ମୋ ପୁଅର ଆଡମିସନ ପାଇଁ ଟିକେ ବୁଝିବାକୁ ଆସିଥିଲି।
ଓହୋ, ଆଡମିସନ କରିବେ? ନୋ ପ୍ରୋବ୍ଲେମ। ଆମ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଡମିସନ କଲା ପରେ ଦେଖିବେ ଆପଣଙ୍କ ପୁଅ ପୁରା ସୁପର ଫାଣ୍ଟାଷ୍ଟିକ ମାଇଣ୍ଡ ବ୍ଲୋଇଂ ହେଇ ବାହାରିବ।
ହଁ, ସେଇଟା ଠିକ ଯେ, ଖାଲି ଆଡମିସନଟା କେତେ ଟଙ୍କା ଲାଗିବ ଆଉ ମାସକୁ ତାଙ୍କ ସ୍କୁଲ ଫିସଟା କେତେ ପଡ଼ିବ, ସେଇଟା ଯଦି ଟିକେ କହିଥାନ୍ତେ ତ।
ଓହୋ, ଏଇ କଥା? ନୋ ପ୍ରୋବ୍ଲେମ, ସାଙ୍ଗେ ସାଙ୍ଗେ କହିଦଉଛି। ତେବେ ଆପଣଙ୍କ ପୁଅ କୋଉ କ୍ଲାସରେ ଆଡମିସନ କରିବେ?
ଇଏ ତାର ଏବେ 5 ସରିଲା, 6 ହବ।
6 ହବ ତ? ନୋ ପ୍ରୋବ୍ଲେମ। ତାର ଏବେ ଆଡମିସନ ଓନ୍ଲି 1,10,000 ପଡିବ।
ମାନେ 1,10,000?
ହଁ, 1,10,000 ଓନ୍ଲି। ଆଉ ମନ୍ଥଲି ଫିସ୍ 12,000 ଓନ୍ଲି। ହଁ, 1,10,000 ଓନ୍ଲି। ଆଉ ମନ୍ଥଲି ଫିସ୍ 12,000 ଓନ୍ଲି। ହଁ, 1,10,000 ଓନ୍ଲି। ଆଉ ମନ୍ଥଲି ଫିସ୍ 12,000 ଓନ୍ଲି।
ଆ ରଙ୍କବାବୁ, ଓ ରଙ୍କବାବୁ, ଆ ଚାଟା ନିଅ।
ହଁ, ଆଉ ଇଏ ଡିଲକ୍ସ ମିଠା ପାନ ଚାରିଟା ଦେଲୁ।
ହଁ, ଦଉଛି ଦଉଛି।
ମହାବଳୀ ନକୁଳି, ମହାବଳୀ ନକୁଳି। ହଁ, ପୁରା ଠିକ ଶୁଣିଛନ୍ତି, ମହାବଳୀ ନକୁଳି ଆସୁଛନ୍ତି ଆମ ଓଡ଼ିଶା ପ୍ରଥମ ଥର, ଆଉ ତା ବି ଆମ ଟଙ୍ଗେଇ ଲୁଣ୍ଡାକୁ, ଯିଏ ଆଜି ପର୍ଯ୍ୟନ୍ତ କେବେ କୋଉ କୁସ୍ତି ମ୍ୟାଚ୍ ହାରି ନାହାନ୍ତି, ଯିଏ ରିଙ୍ଗ ଭିତରେ ତାଙ୍କ ବିରୋଧୀଙ୍କୁ ଏମିତି ଧୁଅନ୍ତି ଯେ ବଡ ବଡ ଯୋଦ୍ଧା ବି ତାଙ୍କ ସହ ଲଢିବାକୁ ଡରନ୍ତି, ସେଇ ମହାବଳୀ ନକୁଳିଙ୍କ ବିରୁଦ୍ଧରେ ଯଦି କିଏ ବ୍ୟକ୍ତି 5 ମିନିଟ ପର୍ଯ୍ୟନ୍ତ ରିଙ୍ଗରେ ତିଷ୍ଠିଯିବ, ତାହେଲେ ତାକୁ ମିଳିବ 5 ଲକ୍ଷ। ହଁ ଆଜ୍ଞା, 5 ଲକ୍ଷ ଟଙ୍କା ପୁରସ୍କାର।
ହେଁ, 5 ମିନିଟ୍ ପାଇଁ 5 ଲକ୍ଷ ଟଙ୍କା? ଆରେ, ଏତେ ଗୁଡ଼ା ଟଙ୍କା ମତେ ମିଳିଗଲେ ତ ମୁଁ ମୋ ଗୌରାର ଆଡମିସନ ସେ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ କରିଦେବି।
ରଙ୍କବାବୁ, କଣ ଭାବୁଛନ୍ତି? ଇଏ ମହାବଳୀ ନକୁଳି କିଏ ଜାଣିଛନ୍ତି ଟି ଆଗେ? ଆଁ? ଆରେ, ଆଜି ଯାଏଁ 27 ଜଣ ଲୋକଙ୍କୁ ଏମିତି ମାରିଛି ଯେ ସେ ସାରା ଜୀବନ ପାଇଁ ହ୍ୱିଲ୍ ଚେୟାରରେ। ଚାରି ଜଣଙ୍କୁ ଏମିତି ମାରିଛି ଯେ ସେମାନେ ଆଜି ଯାଏଁ କୋମାରେ, ଆଉ ଦି ଜଣ ତ ମାଡ଼ ଖାଇକି ଡାଇରେକ୍ଟ ଆର ପାରିରେ।
ହେଁ, ମାନେ ମୃତ?
ହଁ, ମୃତ। ତେଣୁ ଯାହାର ନିଜ ଜୀବନ ପ୍ରତି ଲୋଭ ନଥିବ, ସେ ଯାଇ ସେ ମହାବଳୀ ନକୁଳି ସହିତ ଲଢିବ ଆଉ।
ଜୀବନକୁ ଲୋଭ? ଯିଏ ନିଜ ପୁଅର ଆଖିରେ ଗୋଟେ ଭଲ ବାପାଟେ ହେଇପାରିଲାନି, ତାର ଯେ ନିଜ ଜୀବନକୁ ଲୋଭ କରି କି ଫାଇଦା? ହେ ପ୍ରଭୁ, ହେ ଗୌରାର ଇଚ୍ଛା ପୂରଣ କରିବା ପାଇଁ ମୁଁ ଆଜି ଏତେ ବଡ଼ ରିସ୍କଟା ନଉଛି ପ୍ରଭୁ। ହେ ପ୍ରଭୁ, ତୁ ହିଁ ସାହା ଭରସା, ମତେ ଆଜି ବଞ୍ଚେଇ ଦବୁ ପ୍ରଭୁ। ସେ ମହାବଳୀ ନକୁଳି ହାବୁଡ଼ରୁ ମତେ ଆଜି ବଞ୍ଚେଇ ଦବୁ। ଜୟ ଭୋଳେନାଥ, ଜୟ ଶିବଶଙ୍କର।
ତେବେ ଦର୍ଶକ ବନ୍ଧୁ, ଏବେ ଆସିଯାଇଛି ସେ ମୁହୂର୍ତ୍ତ ଯୋଉଥିପାଇଁ ଆପଣମାନେ 4.5 ଦିନ 6 ଘଣ୍ଟା 32 ମିନିଟ 27 ସେକେଣ୍ଡ ହେଲାଣି ଅପେକ୍ଷା କରିଥିଲେ। ତେବେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଭାରତର ଏକ ନମ୍ବର ଯୋଦ୍ଧାକୁ, ଯିଏ ଆସିଲେ ରିଙ୍ଗ ଥରିଯାଏ, ଯାହାକୁ ଦେଖିଲେ ବିରୋଧୀ ପେଣ୍ଟରେ ହଗି ପକାଏ, ମହାବଳୀ ନକୁଳି। ନକୁଳି, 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 ନକୁଳି। ତେବେ ଯେଉଁ ମହାବଳୀ ନକୁଳିଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ ବଡ ବଡ ରେସଲର ଆଉ ଫାଇଟର ମାନେ ମାଟି କାମୁଡୁଛନ୍ତି, ସେଇ ମହାବଳୀ ନକୁଳିଙ୍କୁ ଟକ୍କର ଦେବାକୁ ଆସିଛନ୍ତି ଜଣେ କମନ ମ୍ୟାନ, ନା ତାଙ୍କର ରଙ୍କ। ଏ ରଙ୍କ ନା କଖାରୁ ଡଙ୍କ ବେ। ଏ ରଙ୍କ, ଆଜି ନକୁଳି ବାହାର କରିବ ତୋର ପଙ୍କ। ତେବେ ଆଉ ବିଳମ୍ବ ନ କରି ଏ ରେସଲିଂ ମ୍ୟାଚ ଟି ଆରମ୍ଭ କରିଦେବା ଆଉ ଦେଖିବା କି କଣ ରଙ୍କ 5 ମିନିଟ ଯାଏଁ ତିଷ୍ଠି ପାରୁଛନ୍ତି ମହାବଳୀ ନକୁଳିଙ୍କ ସାମ୍ନାରେ ଆଉ ନେଇ ପାରୁଛନ୍ତି ନିଜ ସହ 5 ଲକ୍ଷ ଟଙ୍କା ପୁରସ୍କାର। ତେବେ ଏଥିସହ ଆଜିର ରେସଲିଂ ମ୍ୟାଚ ଷ୍ଟାର୍ଟ ହେଇଯାଇଛି। ଏପଟେ ମହାବଳୀ ନକୁଳି ଆଉ ସେପଟେ ଜଣେ କମନ ମ୍ୟାନ ରଙ୍କ। ମହାବଳୀ ନକୁଳି ଆସ୍ତେ ଆସ୍ତେ ରଙ୍କ ଆଡକୁ ମାଡୁଛନ୍ତି। ଲାଗୁଛି ସେ ରଙ୍କକୁ ନିଜ ବାହୁ ଭିତରେ ଦାବି ଦେବେ। ପୁରା ବଳ ଲଗେଇକି ସେ ରଙ୍କକୁ ମାଡି ବସିବାକୁ ଚେଷ୍ଟା କରୁଛନ୍ତି, ହେଲେ ରଙ୍କ କଣ ଖସିକି ପଳେଇଛନ୍ତି। ଅତି ସୁନ୍ଦର, ଅତି ସୁନ୍ଦର ମୁଭ୍ ଏଠାରେ ରଙ୍କଙ୍କର। ନକୁଳି ରାଗରେ ଚିତ୍କାର କରୁଛନ୍ତି, ଗର୍ଜନ କରୁଛନ୍ତି ଏବଂ ରଙ୍କ ଖସିକି ପଳେଇଛନ୍ତି ଅତି ଚତୁରତାର ସହ।
ହେ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି, ପ୍ରଭୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ତେବେ ମହାବଳୀ ନକୁଳି ଆଉ ଥରେ ରଙ୍କ ଉପରେ ଆଟାକ୍ କରିଦେଇଛନ୍ତି ଏବଂ ରଙ୍କ ଅତି ସୁନ୍ଦର ଭାବେ ନକୁଳିଙ୍କ ଚକମା ଦେଇକି ନକୁଳିଙ୍କ ଗୋଡ ତଳେ ଗଳିକି ପଳେଇଛନ୍ତି। ଅତି ସୁନ୍ଦର ମୁଭ୍ ଏଟା ରଙ୍କଙ୍କର। ତେବେ ୟା ଭିତରେ 2 ମିନିଟ ସରିଯାଇଛି, ଆଉ ମାତ୍ର 3 ମିନିଟ ଯଦି ରଙ୍କ ତିଷ୍ଠି ଯିବେ ମହାବଳୀ ନକୁଳିଙ୍କ ସାମ୍ନାରେ, ତାହେଲେ ଜିତିବେ ଆଜି 5 ଲକ୍ଷ ଟଙ୍କା ପୁରସ୍କାର। ତେବେ ଆଉ ଥରେ ଏଠି ମହାବଳୀ ନକୁଳି ରଙ୍କଙ୍କ ଆଡକୁ ଆଟାକ୍ କରିବାକୁ ଯାଉଛନ୍ତି। ରଙ୍କ, ମହାବଳୀ ନକୁଳି, ରଙ୍କ ଆଉ ଥରେ ଖସି ପଳେଇଛନ୍ତି ତାଙ୍କ ଗୋଡ ତଳେ ଦେଇକି। ଓ, ଖୁବ ସୁନ୍ଦର, ଖୁବ ସୁନ୍ଦର। ମହାବଳୀ ନକୁଳି ଆଉ ଥରେ ରାଗିକି ଛାତି ପିଟୁଛନ୍ତି, ଗର୍ଜନ କରୁଛନ୍ତି ଏବଂ ରଙ୍କ ଏଠି ସତରେ ଖୁବ ଚତୁରତାର ସହ ଖେଳୁଛନ୍ତି। ତେବେ ରଙ୍କ ଅତି ସୁନ୍ଦର ଭାବରେ ସମୟ କାଟୁଛନ୍ତି। 3 ମିନିଟ ପଳିଛି, ଆଉ ମାତ୍ର 2 ମିନିଟ, ଦେଖିବା ଆଗକୁ କଣ ହଉଛି। ତେବେ ମହାବଳୀ ନକୁଳି ଆଉ ଥରେ ରଙ୍କଙ୍କ ପାଖକୁ ଆଟାକ୍ କରିବାକୁ ଯାଉଛନ୍ତି ଏବଂ ରଙ୍କ ତାଙ୍କ ପଛକୁ ପଳେଇ ଆଇଛନ୍ତି। ଆଉ ନକୁଳି ଆଗରେ, ରଙ୍କ ପଛରେ। ମ୍ୟାଚ ଅତି ସୁନ୍ଦର ଭାବରେ ଚାଲିଛି। ରଙ୍କ ନକୁଳିକୁ ବହୁତ ସୁନ୍ଦର ଭାବେ ଚକମା ଦଉଛନ୍ତି। ଆରେ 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 ଆରେ, ହେଲେ ହଠାତ୍ ଧରା ପଡିଛନ୍ତି ରଙ୍କ ମହାବଳୀ ନକୁଳିଙ୍କ ହାବୁଡରେ ଏବଂ ପଞ୍ଚ ଉପରେ ପଞ୍ଚ ମାରି ଚାଲିଛନ୍ତି ମହାବଳୀ ନକୁଳି ରଙ୍କଙ୍କୁ।
ଆ ଆ ଆ, ମରିଗଲେ ଆ!
ମହାବଳୀ ନକୁଳି ପଞ୍ଚ ପରେ ପଞ୍ଚ ମାରି ଚାଲିଛନ୍ତି ରଙ୍କଙ୍କୁ। ରଙ୍କ
ଫ୍ଲାଟ୍ ହେଇକି ରିଙ୍ଗ ଭିତରେ ପଡିଯାଇଛନ୍ତି। ତାଙ୍କ ନାକରୁ ଆଉ ମୁହଁରୁ ଜୋର ରକ୍ତସ୍ରାବ ହଉଛି। ଦୟାକରି ଜଲ୍ଦି ଆମ୍ବୁଲାନ୍ସ ବୁଲାନ୍ତୁ, ରଙ୍କ ଏଠାରେ ଖୁବ ସିରିୟସ।
ବୋଉଲୋ, ସବୁ ଦୋଷ ମୋର ଲୋ। ନା ମୁଁ ସେଦିନ ସେ ଟ୍ୟାଲେଣ୍ଟ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବାର ଜିଦି ଧରିଥାନ୍ତି, ନା ବାପା 5 ଲକ୍ଷ ଟଙ୍କା ପାଇଁ ନିଜ ଜୀବନକୁ ବାଜି ଲଗେଇକି ସେ ମହାବଳୀ ନକୁଳି ସହ ଲଢିବାକୁ ଯାଇଥାନ୍ତେ।
ପେସେଣ୍ଟ ଏବେ ଆଉଟ ଅଫ ଡେଞ୍ଜର, ଆପଣ ଯାଇକି ତାକୁ ଦେଖା କରିପାରିବେ।
ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ କେବେ ବି ଆଉ ଇଂଲିଶ ମିଡିୟମ କି ସେ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢିବାକୁ ଆଉ ଜିଦି କରିବିନି ବାପା। ମୁଁ କଥା ଦଉଛି ବାପା, ଏଇ ଓଡ଼ିଆ ମିଡିୟମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିକି ନିଜର ପରିଶ୍ରମ ଆଉ ଚେଷ୍ଟା ବଳରେ ମୁଁ ବି ଦିନେ ଗାନ୍ଧୀ, ଗୋପବନ୍ଧୁ, ଆମ୍ବେଦକର ଆଉ କଲାମଙ୍କ ଭଳି ବଡ ମଣିଷ ହେବି ବାପା। ହେଲେ ବାପା, ତମେ ବି ଆଜି ମତେ ଗୋଟେ କଥା ଦିଅ।
ଆରେ, କୋଉ କଥା ଗୌରା?
ବାପା, ତମେ ତମ ଜୀବନକୁ ବାଜି ଲଗେଇକି ଆଉ କେବେ ବି ଏମିତି କିଛି ବି କରିବନି, କାରଣ ମଣିଷ ଜୀବନରେ ଚାହିଁଲେ ସବୁ କିଛି ପାଇପାରିବ, ହେଲେ ଥରେ ବାପା ମାଙ୍କୁ ହରେଇଲେ ଆଉ କେବେ ବି ପାଇପାରିବନି ବାପା।
ଏ ଗୌରା, ଏତେ ବୁଦ୍ଧି ତୋର କୋଉଠି ଥିଲା ରେ? ଆସିଲୁ ଆସିଲୁ ଧନ, ତତେ ଟିକେ କୁଣ୍ଢେଇ ପକାଏ ମୁଁ।
ବାପା, ମୋ ବାପା।
ଗୌରା ରେ, ମୋ ପୁଅ ଗୌରା।
ହଇରେ, ବାପାକୁ ପାଇକି ଏବେ ମାକୁ ଭୁଲିଗଲୁ ନା?
ବୋଉ, ବାପା ଆଉ ମା ହେଲେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟେ ବିନା ପରା ଆରଟା ଅଧୁରା। ମାକୁ କଣ କେବେ ଭୁଲି ହବ? ଆଉ ବୋଉ, ମା ଯଦି 9 ମାସ 9 ଦିନ ପର୍ଯ୍ୟନ୍ତ ପିଲାକୁ ନିଜ ଗର୍ଭରେ ଧରିଥାଏ, ତ ବାପା ବି ପିଲାଟି ନିଜ ଗୋଡରେ ଠିଆ ହେବା ଯାଏଁ ପିଲାର ସବୁ ବୋଝ ବୋହିଥାଏ ଲୋ ବୋଉ।
ଆହା, ମୁଁ ମରିଯାଏ ଲୋ, ମୋ ଧନର କେତେ ବୁଦ୍ଧି।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଏଁ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।